ZEE5 app download करें और देखें पूरे एपिसोड बिल्कुल फ्री।
ବହୁତ ପରିସ୍ଥିତିରେ ପଡ଼ିକି ବିଜନେସଟା ଆରମ୍ଭ କରିଛି ମୁଁ।
କ'ଣ ଅସୁବିଧା ହେଇଥିଲା କୁହନ୍ତୁ?
ଅସୁବିଧା କୋଭିଡ ଟାଇମ୍ ଚାଲିଥିଲା। କୋଭିଡ ଚାଲିବା ଭିତରେ ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଥିଲା।
କେମିତି?
ମନ୍ଦିରରେ ଅଭଡ଼ା ବହୁଥିଲେ।
ହଁ।
ବର୍ଷା ସିଜିନି, ସେ 22/5ରେ ପାଣି ବର୍ଷା ପଡ଼ିକିରି ଗୋଡ଼ ଖସିଗଲା।
ଏ ହେ!
ବାଁ ଗୋଡ଼ଟା ଟିକେ ଭାଙ୍ଗି ଯାଇଥିଲା। ସେ ପ୍ଲାଷ୍ଟର ହେଇଥିଲା, 8 ଦିନ ଖଣ୍ଡେ ରହିଲେ।
ଏ ଯୋଉ 8 ଦିନ ରହିଲେ, ଆପଣ ସେତେବେଳେ ନିମକି ବିଜନେସ କରୁଥିଲେ ନା ନାଇଁ?
ନା ଦିଦି, କରୁନଥିଲି।
କିଛି କରୁନଥିଲେ?
ସେତେବେଳେ କିଛି କରୁନଥିଲି।
ଆଚ୍ଛା, ଏତେ ଟେନସନ ଭିତରେ ଆପଣ କେମିତି ପୁଣି ସାମ୍ନା କଲେ ସେ ପରିସ୍ଥିତିକୁ?
ପରିସ୍ଥିତି ସାମ୍ନା ଦିଦି କଲି। ସବୁବେଳେ ମୋ ହଜବେଣ୍ଡ କହନ୍ତି ଯେ ଯେତେ ପରିସ୍ଥିତି ଆସୁ କିଛି ହବନି, କିଛି ହବନି, ତମେ ଷ୍ଟ୍ରଙ୍ଗ ଖାଲି ରହିଲେ ସବୁ କିଛି ସାମ୍ନା କରିପାରିବୁ। ଥରେ ରଖିଲେ 50ଟା ଦିଦି, ଥରେ ରଖିଲେ 50ଟା ନିମିକି। ନିମିକି ରଖି ସାରିଲା ପରେ କାଲି ଯେତେବେଳେ ଆଉ 4 ଦିନ ଛାଡ଼ିକି ଗଲି ନିମିକି ଦେବାକୁ, ସେ କହିଲେ ନା ଟେଷ୍ଟ ଲାଗୁନି, ଭଲ ଲାଗୁନି, ଆମେ ଆଉ ରଖିବୁନୁ, ଯଦି କମ୍ ଟଙ୍କାରେ ଦବ ତାହେଲେ ଆମେ ରଖିବୁ। ମୁଁ କହିଲି ଘର ପରିସ୍ଥିତି ଇଆଡ଼େ ଅସମ୍ଭାଳ, ଇଆଡ଼େ
ମାନେ ଟେନସନ ଆପଣଙ୍କର ବଢି ଯାଇଥିବ।
ବଢ଼ିଯାଏ। ମୁଁ ଯେତେବେଳେ ଚାଲିକି ଯାଏ ନିମିକି ଦେବାକୁ ବହୁତ କ୍ରୋଧରେ କାନ୍ଦେ ମନେ ମନେ, କେମିତି ଚଳେଇବି କ'ଣ କରିବି, ବହୁତ କାନ୍ଦି ପକାଏ ମନେ ମନେ। ତ କାନ୍ଦି ପକାଏ, ସେତେବେଳେ ଠାକୁରଙ୍କୁ ଡାକେ ଯେ ମୁଁ କେମିତି କରିବି। ଯେତେବେଳେ ମୁଁ ଘରକୁ ଆସେ ମୋ ସ୍ୱାମୀ ସବୁବେଳେ କହିବେ ଟେନସନ୍ ନେନା, ବହୁତ ଧୈର୍ଯ୍ୟ ଧର।
ଓହୋ।
ସେ ଧୈର୍ଯ୍ୟରେ ମୁଁ କାମ କରେ। ତାପରେ ଏମିତି ବୁଲିଲି ଦିଦି, 2-3 ମାସ ବୁଲିଛି। ତାପରେ ଆପେ ଆପେ ଅର୍ଡ଼ର ଆସିଲା। ଫୋନ୍ କଲ୍ ରଖିକିରି ଯେମିତି ଟେଷ୍ଟ ଲାଗିଲା, ଫୋନ୍ କଲ୍ ରଖିଲେ ସବୁ ଫୋନ୍ ନମ୍ବର ରଖିକି କହିଲେ ଫୋନ୍ ନମ୍ବର ସରୁ ସରୁକା ଫୋନ୍ କଲ୍ ଆସିଯିବ, ମୋତେ ଆଉ ବୁଲିବାକୁ ପଡ଼ୁନି। ଯେତେବେଳେ ସରିଯାଉଛି ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ଆସୁଛି, ମୋତେ ଖୁସି ଲାଗୁଛି ମନେ ଯେ ଯାହା ହଉ ମୁଁ ଆଜି ଏତେ କଷ୍ଟ କରିଥିଲି ବୋଲି ନିମିକିଟା ମୋତେ।
ଇଏ ହଉଛି ଧୈର୍ଯ୍ୟର ଫଳ। ବୁଝିଲେ ତ ଭାଇନା ଯୋଉ ଆମର କହୁନଥିଲେ, ତୁ ଧୈର୍ଯ୍ୟ ରଖେ, ଦେଖିବୁ ସବୁ ଠିକ ହେଇଯିବ, ଇଏ ପ୍ରକୃତରେ ଧୈର୍ଯ୍ୟର ଫଳ।
ଆଜ୍ଞା ଦିଦି।
ଗୋଟିଏ ଲାଇନରେ ଯଦି ଆମେ କହିବା, ଦୁଃଖ ନଥିଲେ ସୁଖର ମଜା ହିଁ ନାହିଁ।
ଆଉ ଗୋଟେ ଖୁସିର କଥା ହଉଛି, ମୁଁ ଯେତେବେଳେ ବି ଚିକେନ ଖାଇବାକୁ ରୁଷେ, ଚିକେନ ପକୋଡ଼ା ନ ଖାଇଲେ ମୁଁ ରୁଷିବି।
ହଁ।
ଯେତେବେଳେ ମୋ ହଜବେଣ୍ଡ ମନ୍ଦିରରୁ ଆସିବେ ମୁଁ କହିବି ଆଜି ଟିକେ ଚିକେନ ପକୋଡ଼ା ଖାଇବା। ନା ନା ନା, ସେ ଖାଇଲେ କୁଣ୍ଡେଇ ହଉଛି ନା ଏଲର୍ଜି ଟିକେ ଟିକେ ଅଛି ତ, ଆଲର୍ଜି ଅଛି ତ।
ଆଲର୍ଜି, ଆଜ୍ଞା।
ମୁଁ କହିବି ନା, ମୁଁ ଟିକେ ଚିକେନ ପକୋଡ଼ା ନ ଖାଇଲେ ହବନି। ତ ଯୋଉଦିନ ନ ଆଣିବ ସେଦିନ ରୁଷିକି ଶୋଇବି।
ଆଚ୍ଛା।
ଆଉ ମୋ ହଜବେଣ୍ଡ, ମୋ ଝିଅମାନେ, ମାମା ଆଜି ଚିକେନ ଆସିବ, ବ୍ୟସ୍ତ ହୁଅନି, ରୁଷନି, ହଉ ମୋ ଧନ ମାମା। ଇଏ ତ କହିବେ, ମୋ ଧନ ରୁଷିଛି କି କୋଉଠି, ମୋ ଧନ ରୁଷିନି, ଚିକେନ ପକୋଡ଼ା ଖାଇବେ ବୋଲି ରହି ତ ମୁଁ ଚିକେନ ପକୋଡ଼ା ନେଇକି ଆସୁଛି।
How sweet.
ଆଣିବେ, ନିଜେ ଆଣିବେ, ନିଜେ କାଟିବେ, ନିଜେ ଛାଣିବେ, ମତେ ଡାକିବେ। ଏଇଟା ମୋର ବଢିଆ ବଡ ଖୁସି।
ଭାବନ୍ତୁ, ଭାଗ୍ୟ କରିଛନ୍ତି ଆପଣ, ଏତେ ସୁନ୍ଦର ହଜବେଣ୍ଡ ପାଇଛନ୍ତି। ପ୍ରତ୍ୟେକଟି ଫ୍ୟାମିଲି ଆକ୍ଚୁଆଲି ଆପଣଙ୍କ ଭଳି ଫ୍ୟାମିଲିକୁ ଦେଖିକି, ଆପଣମାନଙ୍କୁ ଦେଖିକି ଇନ୍ସପାୟାର ନିହାତି ହେବେ। ତ ଏମିତି ଖୁସିରେ ଜୀବନଯାପନ କରନ୍ତୁ, ଆଗକୁ ବଢି ଚାଲନ୍ତୁ।
ମୋ ହଜବେଣ୍ଡକୁ ଏଇଠି ଗୋଟେ thank you କରିଦେବାକୁ ମୋର ଇଚ୍ଛା ଅଛି।
ଦେଇଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।